କି ଦଳ ଯେଉଁମାନେ ପ୍ରକୃତରେ ପରିଶ୍ରମ କରିଛନ୍ତି ସେଇମାନଙ୍କୁ ଦିଆଯାଉ। ମୁଁ ଶୁଣିଲି ଯେହେତୁ ଟିଭିରେ ନାଁ ଆସିଲା ବୋଲି ସେ ପାଇଁ ଜଷ୍ଟ କହିଦେଲି।
ସନ୍ତୃପ୍ତ ମିଶ୍ର ପରିଶ୍ରମ କରିନାହାନ୍ତି ଦଳ ପାଇଁ।
ଏତେ ଆସିଲେ ତ ଆସୁଛନ୍ତି ଦଳକୁ, ଦଳ ପରିଶ୍ରମ କ'ଣ କଲେ? ଯେଉଁଟା
ଇଏ ନିଷ୍ପତ୍ତିଟି କାହାର? ନବୀନ ପଟ୍ଟନାୟକ ନା ଆଉ କାହାର ନିଷ୍ପତ୍ତି? କ୍ଷମତା କେନ୍ଦ୍ର ନିଷ୍ପତ୍ତି?
ଶୁଣନ୍ତୁ, ଡିକ୍ଲେୟାର କିଏ କଲେ ଆପଣଙ୍କୁ? ନବୀନ ପଟ୍ଟନାୟକ କଲେ। ଆଉ ନିଷ୍ପତ୍ତି ନବୀନ ପଟ୍ଟନାୟକର, ଆଉ କିଏ କରିବ?
କହୁଛନ୍ତି ଏକପାଖିଆ ନିଷ୍ପତ୍ତି ଆପଣ କହୁଛନ୍ତି।
କି ଏକପକ୍ଷିଆ ନିଷ୍ପତ୍ତି କ'ଣ କହିଲେ କେତେବେଳେ? ଯାହା ନିଷ୍ପତ୍ତି କହୁଛି ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି।
ଯେ ଆପଣ ତ ନବୀନ ନିବାସ ଯାଇଥିଲେ, ଏମିତି କ'ଣ ଘଟଣା ଘଟିଲା ଆପଣଙ୍କ ସହିତ?
କି କହିଲେ ଏମିତି କିଛି ଜଷ୍ଟ ଦେଖା କରି କହିବା ପାଇଁ ଯାଇଥିଲି।
ଆପଣ ତ ଆଗରୁ ସୁଜାତା ପାଣ୍ଡିଆନଙ୍କ ନାଁ କହୁଥିଲେ, ଏବେ କ'ଣ ପ୍ରକୃତରେ ନବୀନ ପଟ୍ଟନାୟକ ପାଣ୍ଡିଆନଙ୍କୁ ବିଜେଡିରୁ ଦୂରେଇ ରଖିବା ପାଇଁ ଚାହୁଁଛନ୍ତି କି?
ସେ କଥା କହିପାରିବେ ନାହିଁ।
ଆପଣ ଏବେ ଠିକ୍ କରୁଛନ୍ତି ତାଙ୍କୁ ମିଳିବା କଥା ବୋଲି?
କେଉଁଟା?
ସୁଜାତାଙ୍କୁ ମିଳିବା କଥା, ମିଳିବାର ଥିଲା,
ନାଇଁ, କହିଥିଲି ଆପଣମାନଙ୍କୁ ଯେ ଯିଏ ଦଳ ପାଇଁ କାମ କରିଛନ୍ତି ସେମାନେ କାର୍ଯ୍ୟକ୍ରମ ଯେହେତୁ କରିଛନ୍ତି, ଦଳ should be ରିୱାର୍ଡେଡ଼।
କହିଥିଲେ ଭଲ ହୋଇଥାନ୍ତା।
ସେ ତାଙ୍କର ଯାଆନ୍ତେ ଦିଲ୍ଲୀରେ ରହି କରନ୍ତେ। ଦଳ ଅନ୍ୟ ନେତାମାନେ ଯେଉଁମାନେ ଅଛନ୍ତି, ଦଳର କାର୍ଯ୍ୟପନ୍ଥା କ'ଣ ହେବ? ଯେହେତୁ ଦଳ ଏବେ ବ୍ୟାକଫୁଟ୍ରେ ଅଛି, ଦଳର କାର୍ଯ୍ୟକ୍ରମ କ'ଣ? ଦଳର ବହୁତ ସିନିୟର ଲିଡରମାନେ ଅଛନ୍ତି, ସେମାନେ ବସିକି ନିଷ୍ପତ୍ତି ନେବେ, ଖୁସିରେ ହେଇଯିବ। ଛାଡ଼ି ଦେଉନାହାନ୍ତି 2 ମାସ, ପ୍ରିୟ ନେତା 2 ମାସ ବିଶ୍ୱାସ କରି ଛାଡ଼ି ଦେଉନାହାନ୍ତି, ଦେଖିବେ କେମିତି ଠିକ୍ ହେବ, ସବୁ ଠିକ୍ ହେଇଯିବ। କାରଣ ବହୁତ ଅଭିଜ୍ଞତା ଅଛି। ଆମେ କହୁନୁ କେଉଁ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେବ ନାହିଁ, ଭୁଲ ଢଙ୍ଗରେ ଗଲେ କମ୍ପ୍ରମାଇଜ୍ କରିପାରିବେ ନାହିଁ।
ରାଜା ସ୍ୱାଇଁ ସହିତ ଆପଣଙ୍କର କ'ଣ ହେଲା ଭିତରେ, ନବୀନ ନିବାସ ଭିତରେ?
ନାଇଁ, କିଛି ନାହିଁ, ରାଜା ସ୍ୱାଇଁ ନାଇଁ, ରାଜା ସ୍ୱାଇଁ ସହିତ ନାହିଁ, କିଛି ନାହିଁ।
ଉଚ୍ଚବାଚ ଟିକେ ହେଇଛି
ଆଉ କାହା ସହିତ ଉଚ୍ଚ ବାଚ ବାକ୍ ବିତଣ୍ଡା ଟିକେ ହେଲା?
ନାଇଁ, କାହା ସହିତ ଉଚ୍ଚବାଦ ନାହିଁ। ନାଇଁ, ସେ ଯେଉଁ ଆମର MLA Rajnagar, ସେ ସାନ ଭାଇଟି, ସେମିତି ନାହିଁ କିଛି କହୁଥିଲା। ମୁଁ ତାକୁ କହିଲେ କେହି କହିନାହାନ୍ତି, କାହିଁ ମିଛ କହିବି?
ଧ୍ରୁବ ସାର୍ ଆପଣ ଟିକେ ଉଚ୍ଚ ବାଚରେ କହିଥିଲେ, କହିଲେ ଜାଣିପାରିଲେ ଆପଣ?
ନାଇଁ, ସେ କହୁଥିଲେ ଉଚ୍ଚ ବାଚରେ, ମୁଁ ନାଇଁ କହିଲା ପରେ ସେ ରହିଲେ, କାହିଁ କହିବେ?
ଯେ ନବୀନ ପଟ୍ଟନାୟକ ଆପଣଙ୍କୁ ପଚାରିଲେ, "Who are you to take decision?" ଏମିତି କହିଛନ୍ତି କିଛି?
ନା, ସେ କଥା କହିନାହାନ୍ତି ନବୀନ ପଟ୍ଟନାୟକ।
କ'ଣ କହିଲେ?
ବସନ୍ତୁ, କହିବ ମୋତେ ଯାହା ଅଛି।
ଟିକେ ଅସନ୍ତୋଷ ଜାହିର କଲେ ନବୀନ ଆପଣଙ୍କ ଉପରେ କି?
ଉଚ୍ଚ ଗଳାରେ।
ଟିକେ ଅସନ୍ତୋଷ ଜାହିର କଲେ କି ନବୀନ ଆପଣଙ୍କ ଉପରେ?
ଅସନ୍ତ ଲିଡର ଯେତେବେଳେ ଅଛନ୍ତି, ଯେତେବେଳେ ଠିକ୍ କଥା ଜଣେ କହିବ ଆଉ ସେଥିରେ କିଛି ଲୋକ ମାନେ ନେତୃତ୍ୱ ଅସନ୍ତୋଷ ପ୍ରକାଶ କଲେ, ସେଗୁଡ଼ାକୁ ମାଇଣ୍ଡ କରୁନି ମୁଁ।
ନାଇଁ ସାର୍।
ଆପଣ କ'ଣ କହିଲେ କି ତାଙ୍କୁ?
କହିଲେ ଡିସିସନ୍ ଠିକ୍ ହେଲାନି ବୋଲି କହିଲେ କି ଆପଣ?
ଡିସିସନ୍ କେବଳ ମୋର ଉଦ୍ଦେଶ୍ୟ ଥିଲା ଯେଉଁଟା ଠିକ୍ ଲୋକଙ୍କୁ ଦିଆଯାଉ, ଦଳଟା ଯେଉଁଠି ବାନ୍ଧି ହେଇକି ରହିବ।
ଯେ ଆଉ ଗୋଟିଏ ଶେଷ ପ୍ରଶ୍ନ ରହିବ ଯେ ଯେତେବେଳେ ଦଳ ପାୱାରରେ ଥିଲା, ଯେତେବେଳେ ସରକାର ଥିଲା, ସେ ସମୟରେ ଦଳ ଯାହାକୁ ନିଷ୍ପତ୍ତି ନେଉଥିଲା ସେତେବେଳେ କେହି କିଛି କହୁନଥିଲେ, ମାନି ନେଉଥିଲେ। ବର୍ତ୍ତମାନ ସମୟରେ ଆପଣ କାହିଁକି ଭାବୁଛନ୍ତି ଯେ ଠିକ ଲୋକକୁ ମିଳିଲା ନାହିଁ?
ନାଇଁ, ଠିକ୍ ଭୁଲ କଥା କେଉଁଠି କହିନି। ମତ ଦେଲି କି ଯିଏ ପ୍ରକୃତରେ କାର୍ଯ୍ୟ କରିଛି ତାକୁ ରିୱାର୍ଡ଼ ଦିଅନ୍ତୁ। ସେମାନେ ରିୱାର୍ଡ଼ ପାଇଲେ ଆଟଲିଷ୍ଟ ଭାବିବେ ଯେ ଦଳ ପାଇଁ କର୍ତ୍ତବ୍ୟ କରୁଥିଲୁ, ଦଳ ଆମକୁ ଗୋଟେ ରିୱାର୍ଡ଼ ଦେଲା।
କିଏ ପାଣ୍ଡିଆନ? ପାଣ୍ଡିଆନ
ହଁ, ସେ କର୍ତ୍ତବ୍ୟ କରିଛନ୍ତି, ଯାହାକୁ ଓଡ଼ିଶାରେ ପଚାରନ୍ତୁ କହିବେ କର୍ତ୍ତବ୍ୟ କରିଛନ୍ତି। ସିଏ କ'ଣ କରୁଛନ୍ତି କ'ଣ ନ କରୁଛନ୍ତି ସମସ୍ତେ ଆପଣମାନେ ଜାଣନ୍ତି। ଯେହେତୁ ଦଳ ମଧ୍ୟ ଯେହେତୁ କର୍ତ୍ତବ୍ୟ କରିଛନ୍ତି, ତେଣୁ ତାଙ୍କୁ ଦେବା ପାଇଁ ସେ କଥା ଜଷ୍ଟ ଡିସେମ୍ବର 26 2024ରେ ଏକଥା ପ୍ରକାଶ କରିଥିଲି। କିନ୍ତୁ ଉଦ୍ଦେଶ୍ୟ ହେଉଛି କାମ କରିଯାଆନ୍ତୁ, ଦଳ ଯେଉଁ ନିଷ୍ପତ୍ତି ହେଉଛି ଦଳର ନେତୃତ୍ୱ ବସି କରନ୍ତୁ। ଦେଖିବେ ଆପଣ ବାଇଟ୍ରେ ସବୁବେଳେ କହିଛି, ଦଳ ମନ ଇଚ୍ଛା କୌଣସି ନିଷ୍ପତ୍ତି ନ ନେଉ। ମନ ଇଚ୍ଛା ନିଷ୍ପତ୍ତି ନେଲେ ସେଟା କମ୍ପ୍ରମାଇଜ୍ କରିହେବ ନାହିଁ।
ଲାଷ୍ଟ କମେଣ୍ଟ, ଆପଣ ତ ବିରୋଧ କରୁଛନ୍ତି ପ୍ରାର୍ଥୀକୁ, ଆପଣଙ୍କ ପୁଅ ସୌଭିକ ବିଶ୍ୱାଳ ଆପଣଙ୍କ ରାସ୍ତାରେ ଯିବେ ନା ଦଳ ସପକ୍ଷରେ ଯିବେ?
ଦଳର ଭବିଷ୍ୟତ କ'ଣ? ଆପଣ ଦଳର ଭବିଷ୍ୟତ କ'ଣ ଦେଖୁଛନ୍ତି?
ମାନେ ଆଜି ପର୍ଯ୍ୟନ୍ତ ଦଳ ଯାହା ନିଷ୍ପତ୍ତି ନେଇଛି, ବିଧାୟକ ଥିଲାବେଳେ ସେ ଦଳର ନିଷ୍ପତ୍ତିକୁ ମାନିଛି। ସୌଭିକ ବିଶ୍ୱାଳ ମଧ୍ୟ କୌଣସି ନିଷ୍ପତ୍ତି ଦଳର ନିଷ୍ପତ୍ତିକୁ ସେ କେବେ କାଟି ନାହାନ୍ତି କି କାଟିବାର ପ୍ରଶ୍ନ ଉଠୁନାହିଁ।
ଆପଣ କହୁଛନ୍ତି ପା ଓହରି ଯିବେ, ନବୀନ ପଟ୍ଟନାୟକ ଥିଲେ ଯିବେ।
ପ୍ରଭାତ ବିଶ୍ୱାଳ ଓହରିଯିବ, ନବୀନ ଦଳର ତ ଦଳର MLA, ସେ ଦଳର କଥା ବୁଝିବ। ନବୀନ ପଟ୍ଟନାୟକ ଦଳର ସଭାପତି, ଦଳ ଯାହା ନିଷ୍ପତ୍ତି ନେଇଛନ୍ତି।
ବିଜେଡିର ଭବିଷ୍ୟତ ଆପଣ କ'ଣ ଦେଖୁଛନ୍ତି?
ଆରେ ଆପଣଙ୍କୁ ପୁରା କ୍ଲିଅର କଟ୍ କହିଦେଉଛି, ଦଳର ବରିଷ୍ଠ ନେତୃତ୍ୱ ବସିଲେ ବିଜେଡ଼ିର ଭବିଷ୍ୟତ ଠିକ୍ ରହିବ, ନହେଲେ ଏମିତି ହେବ ଆଉ କ'ଣ?
ନହେଲେ
ଯେମିତି 4000 କୋଟି ପଳେଇଛି, ପୁଣି 800 କୋଟି ପଳେଇବ, ଯାହା ହେବ ଦଳ ଯାହା ଚାଲିବ।
4000, ଆପଣ ଯୋଉ ବାରମ୍ବାର 4000 କୋଟି କଥା କହୁଛି, କିଏ ନେଇଛି 4000 କୋଟିଟା?
4000 କୋଟି କୁଆଡ଼େ ଯାଇଛି?
କିଏ ଆପଣ ବାହାର କରିବେ ନା ମୁଁ? ଆମେ ତ ଜାଣିନି। ମୋତେ ଯାହା ଶୁଣିଛି ଆପଣମାନଙ୍କ ଟିଭିରେ ବହୁତ ସମୟରେ କୁହାଯାଏ ଦଳର ଯେଉଁ ଟଙ୍କା କେଉଁଠି ନା କେଉଁଠି ରହିଛି, ଯେ ଆପଣମାନେ କହନ୍ତି, ସେ ଆପଣମାନଙ୍କ କଥା କହିଛି।
ନା, ଆମେ ତ ଆପଣଙ୍କ ପାଖରୁ ପ୍ରଥମେ ଶୁଣୁଛୁ ଯେ
ନାଇଁ, କାହିଁକି ଆପଣମାନଙ୍କ ବାଇଟ୍ରୁ ଆପଣମାନେ ବିଭିନ୍ନ ସମୟରେ ଲୋକ ବାଇଟ୍ ଦିଅନ୍ତି, ତାକୁ ଶୁଣିକି କହୁଛି।
କିଛି ନେତା ନେଇଯାଇଛନ୍ତି,
ସେ କହୁନାହାନ୍ତି ସ୍ପଷ୍ଟ 4000 କୋଟି କିଏ ନେଲା?
କିଛି ନେତା 4000 କୋଟି ନେଇଯାଇଛନ୍ତି, କିଛି ନେତା ଏଇ ଟଙ୍କା ନେଇଯାଇଛନ୍ତି।
4000 କୋଟି।
ଏବେ ସେ କଥା କୌଣସି କଥା ଏବେ ଆଲୋଚନା କରିହେବ ନାହିଁ। କେବଳ ଏ ଧଳା ପୋଷାକ କେମିତି ପିନ୍ଧିବି ସେ କଥା ଆଲୋଚନା କରିବି। କିଛି ଅସହିଷ୍ଣୁ ନେତୃତ୍ୱ ମେ 29 ଘଟଣାକୁ ଚକ୍ରାନ୍ତ କରି କେଉଁଭଳି ଭାବରେ କରିଛନ୍ତି। ଯେହେତୁ ଏସବୁ କଥା କହିନାହାନ୍ତି, ଯେହେତୁ ସାଂସଦ ପ୍ୟାରୀମୋହନ ମହାପାତ୍ର ଲେଟ୍ ମୃତ୍ୟୁବରଣ କଲେଣି, ତାଙ୍କ ସହଧର୍ମିଣୀ ମୃତ୍ୟୁବରଣ କଲେଣି। ତାଙ୍କ ସହଧର୍ମିଣୀଙ୍କ ମୁଣ୍ଡ ଛୁଇଁ ଶପଥ କରିଥିଲେ ଯେ ମିଛ କହେନି, କିନ୍ତୁ ସତ୍ୟ ପ୍ରକାଶିତ ହେବ। ଦଳ ସେଇଦିନରୁ କେତେ ସମସ୍ୟାରେ ପକେଇଛି, ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ କର୍ମୀକୁ ପଚାରିଲେ କହିଦେବେ। ତଥାପି ଦଳର ଜଣେ ଶୃଙ୍ଖଳିତ ବୋଲି ସବୁ ସହିକି ଅଛି। ଦୁଇ ଦୁଇ ଥର ମୋ ସମୟରେ ବିଧାୟକ ଥିଲାବେଳେ ଯେଉଁଭଳି ଭାବରେ ସମସ୍ୟା କରାଯାଇଛି, ସୌଭିକ ମଧ୍ୟ ବିଧାୟକ। ତେଣୁ ଯାହା କରାଯାଇଛି ସେ ସମୟ ଆସିଲେ ସବୁ କଥା ପ୍ରକାଶିତ ହେବ। ସତ୍ୟ ପ୍ରକାଶିତ ହେଲେ ଓଡ଼ିଶା ଲୋକ ଜାଣିବେ, ଓଡ଼ିଶାବାସୀ ଜାଣିବେ ଯେ ପ୍ରଭାତ ବିଶ୍ୱାଳ ଦଳ ପାଇଁ କ'ଣ କର୍ତ୍ତବ୍ୟ କରିଛି।
ସେମାନଙ୍କ ମୁଖା ଖୋଲିବ।
ନିଶ୍ଚୟ ଖୋଲି ସାରିଲାଣି, ଆଉ ଟିକେ ବାକି ଅଛି, ଖୋଲିଦେବି ନା, ଖୋଲା ହେବ ନା। ସେମାନଙ୍କୁ ଖୋଲା ନହେଲେ ଏମିତି ଚଲେଇବେ ନା, ଏମିତି କରିକି ଯେମିତି 4000 କୋଟି ହଡ଼ପ କରୁଛନ୍ତି, ସେ 800 କୋଟି ବି ହଡ଼ପ କରିଦେବେ।
800 କୋଟି ବି ନଜର।
ହଁ।